ସବୁ ସିମ୍ ୟୁଜର୍ସଙ୍କ ପାଇଁ ଖୁସି ଖବର। ଏଣିକି ଟ୍ରାଇ ତରଫରୁ ଆସିଲା ଖୁସି ଖବର। ସବୁ ସିମ୍ ଉପଭୋକ୍ତାମାନଙ୍କ ପାଇଁ ଶସ୍ତା ହେଲା ରିଚାର୍ଜ ପ୍ଲାନ୍। ଯଦି ଆପଣ ଜିଓ ସିମ୍, ଏୟାରଟେଲ୍, ବିଏସ୍ଏନ୍ଏଲ୍ କିମ୍ବା ଭୋଡାଫୋନ୍ ଆଇଡ଼ିଆ ୟୁଜ୍ କରୁଥିଲେ, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି, କାରଣ ଟ୍ରାଇ ତରଫରୁ ଆସିଛି ଶସ୍ତା ରିଚାର୍ଜ ପ୍ଲାନ୍। ଆପଣମାନେ ଏବେ ବିନା କୌଣସି ବେଶୀ ଟଙ୍କା ଖର୍ଚ୍ଚ କରି ଅଳ୍ପ ଟଙ୍କାରେ ରିଚାର୍ଜ କରିପାରିବେ। କ'ଣ ରହିଛି ଅପଡେଟ୍, ନିହାତି ଭାବରେ ଜାଣନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଭାରତରେ ଅନେକ ୟୁଜର୍ସଙ୍କ ସ୍ମାର୍ଟଫୋନ୍ରେ ଦୁଇଟି ସିମ୍ କାର୍ଡ଼ ଅଛି। ସାଧାରଣତଃ ଗୋଟିଏ ସିମ୍ ନିୟମିତ କଲ୍ ଏବଂ ଡାଟା ପାଇଁ ବ୍ୟବହୃତ ହୁଏ, ଯେତେବେଳେ ଅନ୍ୟଟି ଜରୁରୀକାଳୀନ ପରିସ୍ଥିତିରେ ବ୍ୟାକଅପ୍ ଭାବରେ କାମ କରେ। ଯେହେତୁ ଦ୍ୱିତୀୟ ସିମ୍ କମ୍ ବ୍ୟବହୃତ ହୁଏ, ଲୋକମାନେ ଏହାକୁ ସକ୍ରିୟ ରହିବାକୁ ପସନ୍ଦ କରନ୍ତି ବା ଆକ୍ଟିଭ ରଖିବାକୁ ପସନ୍ଦ କରନ୍ତି। ଗତ ଜୁଲାଇରେ ରିଚାର୍ଜ ପ୍ଲାନ୍ର ମୂଲ୍ୟ ବୃଦ୍ଧି ପରେ ଅନେକ ଲୋକ ସେମାନଙ୍କର ଦ୍ୱିତୀୟ ସିମ୍ ରଖିବା ପାଇଁ କଷ୍ଟକର ଅନୁଭବ କରୁଛନ୍ତି। କାରଣ ଆପଣ ମଧ୍ୟ ଜାଣିଥିବେ, ଯଦି ଆପଣ ଦ୍ୱିତୀୟ ସିମ୍ରେ ରିଚାର୍ଜ କରୁନାହାନ୍ତି, ତେବେ କଷ୍ଟମର କେୟାର ଆପଣମାନଙ୍କୁ ଫୋନ୍ କରି ସିମ୍ କଟିଯିବ, ସିମ୍ ଡିଆକ୍ଟିଭେଟ୍ ହୋଇଯିବ, ଏଭଳି କିଛି ଆପଣମାନଙ୍କୁ ମେସେଜ୍ ଆସେ, କଲ୍ ଆସେ କି ରିଚାର୍ଜ କରନ୍ତୁ, ନହେଲେ ସିମ୍ ଆପଣଙ୍କର କଟିଯିବ। ତ ସୌଭାଗ୍ୟବଶତଃ ଟ୍ରାଇ ନିୟମାବଳୀ ଏହି ଦ୍ୱିତୀୟ ସିମ୍ ଗୁଡ଼ିକ ସକ୍ରିୟ ରଖିବା ପାଇଁ ସରଳ କରିଛି। ଟିଆର୍ଏସ୍ ୟୁଜର୍ସକୁ ମାନୁଆଲ ଅନୁଯାୟୀ ଯଦି ଏକ ସିମ୍ କାର୍ଡ଼ 90 ଦିନରୁ ଅଧିକ ସମୟ ପାଇଁ ବ୍ୟବହୃତ କରାଯାଏ ନାହିଁ, ତେବେ ଏହାକୁ ନିଷ୍କ୍ରିୟ ବୋଲି ବିବେଚିତ କରାଯାଏ। ଏହାର ଅର୍ଥ ପ୍ରାୟ 3 ମାସ। ଯଦି ସିମ୍ 90 ଦିନ ପାଇଁ ନିଷ୍କ୍ରିୟ ରହିଥାଏ, ତେବେ ତଥାପି ପ୍ରିପେଡ୍ ବାଲାନ୍ସ ରହିଥାଏ, ତେବେ ସିମ୍ ସକ୍ରିୟକରଣକୁ ଆହୁରି 30 ଦିନ ପର୍ଯ୍ୟନ୍ତ ପାଇଁ ବୃଦ୍ଧି କରିବା ପାଇଁ 20 ଟଙ୍କା କଟାଯିବ। ଯଦି ବାଲାନ୍ସ ପର୍ଯ୍ୟାପ୍ତ ନଥାଏ, ତେବେ ସିମ୍ ନିଷ୍କ୍ରିୟ ହୋଇଯିବ, ଯାହାଫଳରେ କଲ୍ କରିବା କିମ୍ବା ଗ୍ରହଣ କରିବା କିମ୍ବା ଇଣ୍ଟରନେଟ୍ ବ୍ୟବହାର କରିବା ଅସମ୍ଭବ ହୋଇଯିବ। ନିଷ୍କ୍ରିୟକରଣ ପରେ ସିମ୍ ସହିତ ଜଡ଼ିତ ନମ୍ବରକୁ ପୁନଃ ଚକ୍ରିତ କରାଯିବ ଏବଂ ନୂତନ ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ କରାଯିବ। ଯଦି ଜଣେ ବ୍ୟକ୍ତି ତାଙ୍କର ଦ୍ୱିତୀୟ ସିମ୍ ଭୁଲିଯାଆନ୍ତି ଏବଂ ଏହାକୁ 90 ଦିନ ପର୍ଯ୍ୟନ୍ତ ବ୍ୟବହାର କରାଯାଏ ନାହିଁ, ତେବେ ଆଲାରାମର କୌଣସି ଆବଶ୍ୟକତା ନାହିଁ। ସିମ୍ ପୁନଃ ସକ୍ରିୟ କରିବା ପାଇଁ 15 ଦିନର ଗ୍ରେସ୍ ପିରିୟଡ଼ ରହିଛି। ଏହି ସମୟ ମଧ୍ୟରେ ୟୁଜର୍ସମାନେ ସେମାନଙ୍କ ସିମ୍ ତୁରନ୍ତ ପୁନଃ ସକ୍ରିୟ କରିବାର ସହାୟତା ପାଇଁ କଷ୍ଟମର କେୟାର ସହିତ ଯୋଗାଯୋଗ କରିପାରିବେ କିମ୍ବା କମ୍ପାନୀ ଷ୍ଟୋରକୁ ଯାଇପାରିବେ। ବା ମୋଟାମୋଟି ସିଧାସଳଖ କହିବାକୁ ଗଲେ, ଆପଣମାନଙ୍କୁ ଆଉ କୌଣସି ମାସିକ ରିଚାର୍ଜ କରିବା ଆବଶ୍ୟକ ନାହିଁ। ସିମ୍କୁ ଆକ୍ଟିଭ୍ ରଖିବା ପାଇଁ ଆପଣମାନଙ୍କୁ 20 ଟଙ୍କା ଲାଗିବ। 20 ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିବ ଏବଂ ଆପଣଙ୍କର 90 ଦିନ ପର୍ଯ୍ୟନ୍ତ ସେ ସିମ୍ କାର୍ଡ଼ ଆକ୍ଟିଭ୍ ରହିବ ବା ସେ ସିମ୍କୁ ଆଉ କୌଣସି ଅଲଗା ନମ୍ବର ଯିବ ନାହିଁ ବା ସେ ସିମ୍ କଟିବ ନାହିଁ। 20 ଟଙ୍କା ଖର୍ଚ୍ଚରେ ଆପଣ 90 ଦିନ ପର୍ଯ୍ୟନ୍ତ ସିମ୍ କାର୍ଡ଼କୁ